14-15 ବର୍ଷ ଉପରେ ହେଲାନ ମୁଇଁ ଚାଷ କରି ଆସୁଛେ ବାପାଙ୍କର ଅଣ୍ଡରରେ। ଏବେ ମୁଇଁ 5-7 ବର୍ଷ ହେଲା ମୁଇଁ ନିଜେ ବୈଜ୍ଞାନିକ ପଦ୍ଧତିରେ ଚାଷ କରୁଛେଁ। ଆଗରୁ ବହୁତ ଚେଷ୍ଟା ମୁଇଁ ବି ପଢ଼ିଲା ପରେ ଯେତେବେଳେ ନୂଆ ନୂଆ ଆସିଲି, ବହୁତ ଔଷଧ ମୁଇଁ ପରୀକ୍ଷା କରିଛେ। ବହୁତ ଦାମକିଆ ଔଷଧ ବି ଭଲ ଭଲ କମ୍ପାନୀ ଆଇଥିଲେ, ବହୁତ ଦାମ ଦେଇକିରି ବି, କିନ୍ତୁ ସେତେଟା ମୋତେ ସାଟିସ୍ଫାଏ ନାଇଁ ଲାଗଲା। ସିଜେଣ୍ଟା କମ୍ପାନୀର ପ୍ରଡ଼କ୍ଟ ଆମର ଅଛେ, ଯେନ୍ଟାକି ଚେସ୍ ତାର୍ ନା। ଏଇଟା ଦେଖୁଛନ୍, ମୋର୍ ହାତେ ଅଛେ। ଚେସ୍ ବୋଲିକିରି ଗୋଟେ ଔଷଧ ଆସିଛେ, ଯେନ୍ଟାକି ଆମର ଚକଡ଼ା ପୋକକେ କଣ୍ଟ୍ରୋଲ କରିଦେଉଛେ। ପୁରା ଆରାମରେ ଆମେ ରହୁଛୁ। ଥରେ ଯଦି ଚେସ୍ ଆମେ ମାରିଦେଲା ତ ସେଇଥିର୍ଲାଗି ଇ ପୋକର ବଂଶବୃଦ୍ଧି ଆର୍ ହେଇ ନାଇପାରେ, ଯେନ୍ଟାକି ଆର୍ ଆଖେ ପାଖେ କେନ୍ସି ଜମିକେ ବି ଲାଗି ନାଇପାରେ। ଆଉ ମୁଇଁ ତାର ବେଟର୍ ରେଜଲ୍ଟ ପାଉଛେ, ଆଉ ବେଟର୍ ଫସଲ ବି ପାଉଛେ। ଆଦାୟ ମୋର୍ ବଢ଼ିଆ ହଉଛେ, ଯେନ୍ତା ହେଲା କି ମୁଇଁ ପୁରା ଖୁସି ବି ଏକଦମ, ମାନେ ଇ ପ୍ରଡ଼କ୍ଟଟାକେ ୟୁଜ୍ କରିକିରି।